ମାସେ ଗହନା କରିବେ।
ଯେ ଆମକୁ ନାଇଁ ରଖି ପାରବ ବାବାର କେଡ଼େ କୁଟୁମ ନା ଧରି ବାବା।
ବଡ଼ କୁଟୁମ ସମଲେଇ କାହିଁ ପାରବେ?
ଆଗଲା ଦିନରେ ଖାବାକେ ଦେଇ ନା ପାର।
ହଁ, ତାକୁ ଦୁଲୁ ଦୁଲୁ ଦୁଲକୁ ଦୁଲକୁ ଦୁଲା ଯାହା କହିବା ସହରା ପିଲା ଗୁଲା ଜାମ ଗୁଲା ଗୁଲା ଖୁଆଇଦେବୁ ନହେଲେ ପୁଲା ପୁଲା।
ଖୋଇଦେଲା। ଦୁଇ ହାତିଆ ଭୋଟ ଦେଇଦେବ ଯେ ଏଇ ଦିନ ହେଇଯିବା ତୋର ଜାଗା।
ହଁ, ତୋର କର ବୁଲାବୋ।
ହଁ।
ଏ ବୁଢ଼ୀ ଖେରକେତି ଶୁଣୁଥା ବ୍ରହ୍ମ ଗଳ୍ପ ବ୍ରହ୍ମ ଗୀତା ଶ୍ରୀ ଶୈବ ଚନ୍ଦ୍ରିକା ପୁରାଣ କଥା କାହୁଁ ପାଇବୁ ଶୁଣି କରି ନଲି ଚମକି ଯିବୁ।
ଆଚ୍ଛା। ହଁ। କାହିଁ ପାଇବୁ? ଆଗ ନନି ତୋର ବାହାରି ଗଲା। ତୁ ଟିକେ ଦେଖିଦିଅ।
ହଁ, ହବ ତ କାନ କୁଟୁଆ ଭଲ ତ ତ ମୁଁ ବଜାନି ଭଲ ତ ଘରେ ଥିଲେ ତ।
ଓ କିଏ ଗଲେ ତ ଯାଉ ଘରେ ଦେଖୁଛ କି ବସି ତୋର ପଠିଆ ହେଲେ ଆମର ନାଇଁ ଚେ ଭାଇ ପାରବ।
ହଁ ଆଜ୍ଞା, ବ୍ରହ୍ମା ତପ କରିଥିଲେ ଗଣ୍ଡୁକିଆ କୂଳେ ଗୋ, ଗଣ୍ଡୁକିଆ କୂଳେ।
ଯାଉଛେ।
ବଶିଷ୍ଠ ଋଷିଙ୍କ ପୁତ୍ର ଶକ୍ତି ଋଷି ଥିଲେ ଗୋ, ଶକ୍ତି ଋଷି ଥିଲେ। ଶୁଆ ପକ୍ଷୀ ପରି କରି କୁହୁ କୁହୁ ଧ୍ୱନି ସେ କୁହୁ କୁହୁ ଧ୍ୱନି। ଅଜା ବଲି ନ ଦେଖି ଯାଇଲେ ଶକ୍ତି ମୁନି ଗୋ, ଥିଲେ ଶକ୍ତି ମୁନି। ଅଜା ବଲି ନ ଦେଖି ଯାଇଲେ ଶକ୍ତି ମୁନି ଗୋ, ଥିଲେ ଶକ୍ତି ମୁନି। ଯୋଗେ ଜାନି ଅଭିଶାପ ଦେଲେ ପିତାମହ ଗୋ, ଦେଲେ ପିତାମହ।
ରେ
ଏ ଶୁଆ ହେବାକୁ ଚାହୁଁଛୁ ଶୁଆ ହୋଇଯାଅ ତୁଇ, ଶୁଆ ହୋଇଯା।
ପୁରାଣା ଭାବିବ ପୁରାରେ।
ବ୍ରହ୍ମାଙ୍କର ବ୍ରହ୍ମଶାସ୍ତ୍ର ଆନନ ହୋଇଲା ଗୋ, ଆନନ ହୋଇଲା। ଶକ୍ତି ମହାମୁନି ଶୁଆ ପକ୍ଷୀ ହୋଇଗଲା ଗୋ, ପକ୍ଷୀ ହୋଇଗଲା।
ହେଇଯାଉ।
ପକ୍ଷୀ ବେଲେ ରହିଲା ସେ ନୈନିଷା କାନନ ଗୋ, ନୈନିଷା କାନନ। ଦିନେ ଖାଦ୍ୟ ପାଇଁ ଗଲା ଏକାନ୍ତ କାନନ ସେ, ଏକାନ୍ତ କାନନ।
ଓ ଆଗ ଉଠ, ଆଗ ଉଠ।
ସେ ଇଚ୍ଛା ମୃତ୍ୟୁରେ ମରିଥିଲା କି ନାଇଁ, କିଏ ତାହାକେ ମାରିଥିଲା ବୋଲଥିଲି।
ମୁଇଁ ମାରିଥିଲି ଗୋ।
ସେ ଯେତେବେଳେ ଫେରୁଥିଲା ସେ ପକ୍ଷୀ, ସେ ସମୟରେ କାଣା ହେଇଛେ?
କାଁ ହେଇଛେ?
ଆଗ ଫେରିବା ବେଳେ ପଥେ କରା ବୃଷ୍ଟି କଲା ଗୋ, କରା ବୃଷ୍ଟି କଲା। ସେ ଖୋଜା ଆଘାତ ପାଇଲା ଶୁଆ ଖୋଜିଲା ଗୋ, ଶୁଆ ଖୋଜିଲା।
କେନ୍ତା
ସେ ତ କୋରା ଯାହା ପାଇଲା ପାଇଲା, ଫେର କାଣା ହେଇছে ସେ ଜାଣିଛ?
କାଁ ହେଇଛେ?
ଆଗ ସେ ସମୟ ପଡ଼ିଲା ଇନ୍ଦ୍ରଙ୍କ ବଜ୍ର ବାଣ ଗୋ, ପଡ଼େ ବଜ୍ର ବାଣ। ପଡ଼ିଗଲା ବୃକ୍ଷ ହରାଇଲ ପ୍ରାଣ ସେ, ହରାଇଲ ପ୍ରାଣ। ଏ ଦେଖ ତ, ସେ କେତେ ଦିନ ମରିକିରି ଶୁଖିକିରି ଥିଲା ସେନେ ବୋଲୁଥିଲି।
ହଁ।
ଯେନ୍ଟା କହିତା ଖାଇ ପାରକେ କହିଦେଲେ ନା ହେତା।
ହେ
ଗୁଟ ଗୁଟ କରି କାଣା ପଚରୁଛ ନା ଗାବ? ଆହା ତାକୁ ଏକ ଈଶ୍ୱର ସୁଖୀ କରିଥିଲା ରହି ଗୋ, କରିଥିଲା ରହି। ସେହି ପୁତ୍ର ମୁନେ ଜ୍ଞାନ ଥିଲେ କହି ଗୋ, ଜ୍ଞାନ ଥିଲେ କହି। ଆଉ ନାଇଁ ନେବା। ବ୍ରହ୍ମ ବାଣ ଘାତେ ତାର ପ୍ରାଣ ଯାଇଥିଲା ଗୋ, ବାଣ ଯାଇଥିଲା। ଏ ବ୍ରହ୍ମ ଜ୍ଞାନ ଶୁଣି ପୁଣି ଜୀବନ ପାଇଲା, ସେ ଜୀବନ ପାଇଲା। ସେ ଶିବଙ୍କର ସମ୍ମୁଖରୁ ଭାଗେ ଜ୍ଞାନ ମୁନି ଗୋ, ଭାଗେ ଜ୍ଞାନ ମୁନି।
ଅବସ୍ଥା।
ସେ ପକ୍ଷୀ ବାବାର କିଏ ବୋଲଥିଲେ?
ଆଚ୍ଛା।
ହଁ,
ହଁ।
ଶକ୍ତି ଶୁଆ ପକ୍ଷୀ ଯେ ହଇଲେ ଶୁକ ମୁନି ଗୋ, ହେଲେ ଶୁକ ମୁନି। ସେ ସର୍ବାଘାତ ମୁକ୍ତି ପାଇଥିଲେ ପରୀକ୍ଷିତ ଗୋ, ଥିଲେ ପରୀକ୍ଷିତ। ଦେଖ, ସର୍ପାଘାତ କିଏ ମୁକ୍ତି ପାଇଥିଲେ ବୋଲଥିଲେ? ସର୍ପାଘାତ ମୁକ୍ତି ପାଇଥିଲେ ପରୀକ୍ଷିତ, ଭାଗେ ଜ୍ଞାନ ହେତୁ ନାମ ହେଲା ଭାଗବତ।
ହଁ। ଆଚ୍ଛା।
ବୁଝିଲ କି ନି?
ହଁ।
ତାଙ୍କ ବ୍ରହ୍ମବର୍ତ୍ତ ଗୀତା ଶୈବ ଚଣ୍ଡିକା ପୁରାଣ ଗୋ, ଚଣ୍ଡିକା ପୁରାଣ। ସେ ଦୁଇ ସଂସାର ପୃଷ୍ଠା ଦେଖିବ ପ୍ରମାଣ ଗୋ, ଦେଖିବ ପ୍ରମାଣ। ଏ କାଲି କରା ଜନ୍ମ କର ମଠ ସକାଳ ପାହିଲା ଚାହିଁଛେ ବାଟ। ଜଲଦି ଉଠ ଚୈତ୍ର ମାସ ଦୁନିଆ ବାଟ ଭଇତ ପାଇବ ଏଇ ମାଦକ। ପାଞ୍ଚାଲି ପଡବା। ଆସ ଆସ ରାମ ଯତ ଯତ
ଏ ଶୁନ ତ ମୋର କଥା କେ ଲଜ୍ଜା ନାଇଁ ତୋର ମୁଖେ।
ଆହା।
କଲିଆ ଭାଲୁ କେବେ ନା ବୋଲୁ କଥା ଶୁଣି ଶୁଖି ଯିବା ତୋର ତାଲୁ।
କେଭେ ନା ତୁଲେ ବାବାର ମା କେ ବାଟ।
ଆରେ ମୁହାକାଳ ଫଳ ବୋଲି ଚେହେରା ଦିଶଇ ଗୋ, ଚେହେରା ଦିଶଇ। ଆରେ କର କରା କଥା ଆଦୁ ଜଣା ନାହିଁ ଗୋ, ଆଦୁ ଜଣା ନାହିଁ।
ଆଗ ପାଠ ପଢି ଦେବେ ତୁମେ ଦେଇଛ ଦକ୍ଷିଣା ଗୋ, ଦେଇଛ ଦକ୍ଷିଣା। ଆରେ କହିଦେଲେ ଏ ସବାରେ ଉଡ଼ାଇବ ବାନା ଗୋ, ଉଡ଼ାଇବ ବାନା। ଆରେ କହିଲେ ତୋର କଥା ପିଲା ଲାଗିବ ଜହରା ଗୋ, ଲାଗିବ ଜହରା।
ମହାପ୍ରଭୁ ସାଙ୍ଗେ ଗୁରସ୍ ଟିକେ ବିକୁଦେବା ତାର ଅଗରବତୀ ଜାଣିଦେବ।
ଆରେ କିଏ ତତେ ନାମ ଦେଲା ପତର ସଉରା ଗୋ,
ହଁ,
ଅଗରବତୀ ଜାଣିଦେବ, ଗୁରସ୍ ଟିକେ ବିକିଦେବ।
ପତର ସଉରା।
ଜାଣିଦେମୁ ଆମେ ନୁହେଁ କାଧୁତା।
ବେଲ ପତ୍ର ଗୋଟେ ମୁଇଁ ନେମି ବୋଲୁଥିଲି ଯେ
ଠିକ୍ ଅଛି, ଆଉ
କେତେବେଳେ ଆଇବେ?
ଆଉ ଆଇଲେନ, ଗାଧେଇ ଗଲେ, ଗାଧେଇ ଆଇଲେନ ଦେବେ।
ଆଁ, କେତେବେଳେ ଗଲେ ନା ଆଇବେ ତ?
ଆଇବେ, ଏଥର ଆଇବେ।
ପତର ସଉରା ଗୋ, ପତର ସଉରା। ମାତା ପିତା କିଏ ତାଙ୍କର ନାମ ଦେବ କହି ଗୋ, ନାମ ଦେବ କହି। ଆରେ କାହିଁରେ ଜନମ କାହିଁ ତୋର ଜନ୍ମଭୂମି ଗୋ, ତୋର ଜନ୍ମଭୂମି। ଆରେ ଦୁଇ ଗୋଟି ଧନୁ ତୋର ହାତେ ଅଛୁ ଧରି ଗୋ, ହାତେ ଅଛୁ ଧରି।
ହ୍ୟାଲୋ, କେନ ବାଟନ ନଦୀକି ଯିମା?
ଆରେ ସେ ଦୁଇ ଧନୁକୁ ତୁଇ ପାଇଲୁ କିପରି ଗୋ, ପାଇଲୁ କିପରି?
ହଁ, ମାନେ କେନ୍ ଜାଗାରେ ଅଛ? ଗାଧଲ ନ? ହଁ, ଡାକି ତ କାଟି କୁଟା ଭାଙ୍ଗି ରଖିଦେବୁ, ଯାଉଛି ହେଲା।
ଆରେ କି ନାମ ଆରେ କିପରି ତାହାକୁ ମାରୁ ଚଳାଇଣ ତର ଯେ, ଚଳାଇଣ ତର। ଆରେ ରାବଣ କୁମ୍ଭକର୍ଣ୍ଣ ପରଶୁରାମ ବୀର ଗୋ, ପରଶୁରାମ ବୀର।
ଓ ଶଳା, ଗାଧି ଯାଇଛୁ କି ନି?
ତ ସେ ତାଇ ପିଟୁ।
ଆର୍ କାଁ କରବି? ଝୁମୁରୁ ତୁ ଭଲ ହଉଛି ଏଇଟା।
ଆରେ ଗୋଟିଏ
ଭିଡ଼ିଓ ପରେ।
ହଁ, ନିକଲେ ଯାଉଛୁ ତୁଇ ଗାଧି ପାଧି ଆଉ ଆସିଲା।
ଅଟେ କବିଙ୍କର।
ହେଥିର୍ ଲାଗି ଆଜି ଆମେ ବସିଥିଲି, ଦେଖୁଥା, ତିନି ଥର ଦେଖିଲି, ନାଇଁ ଶଳା ପାଖରେ ଯିମି ବୋଇଲି।
ଆରେ କିଏ ତୋର ସଙ୍ଗେ କରୁ ରଣ ଗୋ, ସଙ୍ଗେ କରୁ ରଣ।
ପିଟବା ଲାଗି ପଳେଇ ଆଇବୁ।
କାଁ ବୋଲଛୁ? ଭିଡ଼ିଓ କରିବା
ଆରେ ତୁହି ହାତେ ଧରି ଅଛୁ ଦୁଇଟି ଧନୁ ମାନ ଗୋ, ଦୁଇଟି ଧନୁ ମାନ। ଏ ଶରଣ ପଶିଲେ କ୍ଷମା ମିଳିଯିବ ତତେ। ହଟ୍ଟ କସି ପଡ଼ ପଡ଼ସି ହସି କୁଣା ଖିଆ ଟଟି ଧରସି।
ହାୟ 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 ହାୟ।
ଏଇ କଥାର ଦିଅ ଉତ୍ତର, ଧରିଦେବା ପିଲା ଟାଇଫଏଡ ଜର।
ଯେ ଶୁଣ ତ ହବ, ଯେତେ ନା ହେଲେ ମାଇକିନାକେ ତୁଇ ଶରଣ ପଶୁ, ଶରଣ ପଶବା ଆଜ୍ଞା?
ଓ କେବେ ନା ହେଇପାରେ।
ମାଝି ମାନଙ୍କୁ ଶରଣ ପଶବା କହ, ସେମାନେ କାଣା ଆମର ପାଦ ତଲେ ପଡବେ?
ଏ ଖୁଜି ଡାକ୍ତର ୟନ୍ତ୍ର ମାର, ନହେଲେ ବହୁତ ଚିକିତ୍ସା କର।
ଏ ଇଆଡ଼େ ଶୁଣ ତ, ବାବା ନେ ଆର୍ ମା ନ ଥିବା ତ କିନି କେନ୍ତିଟା ନା ଜର ତପ ଗଲା ନା ହୁଏ।
କୌଣସି ନା ଲାଗେ। ହଁ
ଦେଇ ଠିକଣା କହିବ ବିନା ତେବେ ହେବ ବିନା ଗାୟକେ ଗଣା। ଏ କଥା କହିଦିଅ ଯେବେ ଜଣା ଗୋ କାଲିଆ।
ବାବୁ, ଖୁଜି ଡାକ୍ତର ଇଞ୍ଜେକ୍ସନ ମାର, ନହେଲେ ବୈଦ୍ୟ ଚିକିତ୍ସା
ହଁ ହଁ,
ଡାକ୍ତର ଆଇଲେ ନ?
କର। ଆମେ ନାଇଁ ଖୋଜୁ, ଆମରଟା ଆମେ ଦରକାର ଦେଖ।
ଏ ପିଲା, ଆମ ଡାକ୍ତର ଆଇଲେ ନ?
ନାଇଁ ଗୋ, ହଏ ଗୋ, ଏ ଆମରଟା ଆମେ
ଠାନ୍ତା କାତେ ଓ।
ପଶୁ ଡାକ୍ତର।
ସେ ଯାଇ ନାଇଁ କରେ।
କେନ୍ତା ଯେ ଗଲା ଦିଆ ହେଇଛେ ପାଣ୍ଟି ପକାବେ ନ ଇଆଡ଼େ।
କେନ୍ ଭିତରୁ?
ନିତିର
ଭିତରୁ ଦିଆ ହେଇଛେ। ଇବା କେନ୍ ପଲାଲେ କଥା?
ଆର୍ ପଲାବେ କେନ୍ ହାଡ଼େ, ସବୁଆଡ଼େ କାଁଟ ଦିଆ ହେଇଛେ।
ଆହା, ଏ ନବ ନଗରୀ ନଈରେ ଝୁରି କେତେ ତ କହୁଛୁ ବାହାନା କରି, ମହୁଲ ଚାଇଆର ତୋର ପରି ମଲମଲି ମୁଇଁ ଦେଖି ନାହିଁ।
ଆଚ୍ଛା ଆଚ୍ଛା। ଆ ହା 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 ହା।
ଆହା, ଖଲି ପତର କଲା ପତର ଧରି ପଲାବାଟା କେତେ ମାତ୍ର ଏକ ମିନିଟ ଲାଗେ।
ହଁ, ଧାରା ଡାଲୁ ବୋଲେ ନଦୀ ହେନ ପଲେଇ
ହଁ
ମିଞ୍ଚେ ନା ଲାଗେ।
ଯିବ।
হয় গো, ମୁଇଁ ଖିଚବୁ ନାହିଁ ପିଲା ମୋର।
ମିଞ୍ଚେ ନା ଲାଗେ।
କିଏ ବୁଆ ହୋ ହବନି
ତମେ ରଖ ବୋଲେ ଭଲ କଥା, ଇଆଡୁ ସିଆଡୁ ଗଲେ ପିଲା ସାଙ୍ଗେ ପଲାବାଟା ସିଓର।
ଆହା, ଚାଲ ତ
ଯା ପଲନ ହେଇଛି।
ଦେଖ ତାଇ
ଭାବ ତୋର ମନେ ଭାବନା ଜାନେ, ଯାହାର ମନର କଥା କାছে ନାଇଁ ଜାନେ।
ବା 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 ବା।
ଏ ଢୋଟା ଇଏ ବହିଛେ, ଇଧର କେନ୍ତା ଲାଗୁଥିବା ଇଏ କେନ ଭାଇ ଜାନେ।
ହଁ ହଁ।
କେତେ ବାର ଉଲାଲେ ନାଇଁ ଜାନବା, କେତେ ବାର ଉଲାଲେ ନାଇଁ ଜାନବା।
ଆହା,
ଏ କହିଲା।
ହେ ବୁଝୁଛେ ବୋଲି ଉଠଉଛେ ନାଇଁ କା ଉଲାତା।
ଏଇଟା ନା ଉଲାନ୍ତି।
ଯାହା ପଚାରି ତୁ ଶୁଣ ତହିଁ
ଏ ହେନକେ ବୋତଲ ନେଇଯିବ, ହେନକେ ବୋତଲ ନେଇଯିବା।
ମୋର ଜନ୍ମଭୂମି ଅଟେ ଏକାଦ କାନନ। କାନ୍ଦିଲା ମେଘ କହ ଛତ୍ରରେ ଶବରୀ ସ୍ୱରୂପେ ଥିଲା ହର ସୁରତ ସେନ ଗନ୍ଧ ଗହ ଥିଲା ଶବରୀ ନାମରେ ଦେବ ସଙ୍ଗେ ବେନି ଜନ ଗଲେ କରନ୍ତେ କି ଆନନ୍ଦ ଗନ୍ଧର୍ବ ବିଦୁଷ ପରି ହେଲା କ୍ରମେ କ୍ରମେ 10 ମାସ 10 ଦିନ ହେଲା ସେ ଦଶ ବାରିରେ
ଝୁମରା ଆଜ୍ଞା ନାଇଁ, ଆଜ୍ଞା ଝୁମରା ନାଇଁ।
ଆରେ ପିଡ଼ି ପିଡ଼ି ଝୁମରା ଲଗେଇ ଦେବି କାଇଁ।
ବୁଝିନି ତୁଇ ପଚରାବୁ ମତେ କାଣା ପଚରାବୁ?
ବୁଝୁଛ କି? ଆଗା ହୁଏ
ତମେ ଦୁଇ ଜଣ କଣା ଭର ଆଇଲେ କାଗୋ।
କାଁ ବୋଲଛ?
ଆମ ପ୍ରସବୀ ପତ୍ର ସଜାରେ ତୁଆଇ ଯତନେ ପତ୍ର ସଉରା ନାମ ଦେଲେ 21 ଦିନେ। ଏଟା ଗଲା ବାବୁ, 21 ଦିନ ନାଁ ଦେଇଥିଲେ ସେ ଧନୁ କେନ ପାଇଛ ବୋଧେ।
ଗଲା ଗଲା। ହଁ ହଁ ହଁ। ରାଜା କହିବେ।
ଶବର ଶିଶୁ ମାନଙ୍କ ସଙ୍ଗେ ଖେଳି ବୁଲି ଶବର ପିଲା ଯେଣୁ ଧନୁ ଏକ କଲି। ହର ଗୌରୀ ସେବାରେ ଥାଏ ମୋର ମନ, କିଛି ଦିନ ହର ଗୌରୀ ଥାଏ ପ୍ରସନ୍ନ।
ଭୁଲ ସୁନା ଚନ୍ଦ୍ରିକା ପୁରାଣ ଦେବୁଛି। ଥିଲେ ଦେଖିବୁ ତଲେ 157 ପୃଷ୍ଠାର ତଲେ ଜନମ ବର ଦେବୀ ଉତ୍ତର ଭେଦି ଯିବାର ତ ଭିତର।
ଆଚ୍ଛା ଆଚ୍ଛା।
ହଁ, ପଚା ଭିତରଟା।
ହଁ ହଁ ହଁ, ହେଲା କି
ଆହା, ନାଇଁ।
ନାଇଁ ବୋଲୁଛନ୍ ବାବୁ।
ହୟ ଗୋ ନନି ସୁସା ହେଲା ବି ସରବତ ପାନି ସର କରିତା କହିଲା କଥା ଭୁଲି ଭୁଲା ଯିବ ଦୁଃଖର କଥା।
ଆଚ୍ଛା ଆଚ୍ଛା, ବड़ा ଦୁଃଖର କଥା। ହଁ ହଁ,
ଏ ଘରେ ବସି କରୁଥିବୁ ଚିନ୍ତାରେ ଲବଙ୍ଗ।
ଦେଖିକରି
ଇଏ ଶୁଣ ତ, ବରା ପଚରା ପଚରାଉଛନ୍ ଆମେ ଗୋଟେ ଇହା ଛାଡ଼ମା।
ହଁ ହଁ, ବର୍ଷା। ହଁ, ଗୁଲା ଗୁଲା ଦୋ
ଏ ଶୁଣ ତ ଲବଙ୍ଗଲତା ଗଲାର ଗଜ ମୁକୁତା, ମତେ ତ କହିଲୁ ଅନେକ କଥା, ତୋତେ କଥା ପୁଛିବି ଘାଏ।
କେ ପୁଛିଲେ ଫର୍ଚା ପୁଛା ରେ ମାକଡ଼ ବାହାରେ ଖାଇଲେ।
ଯାହାର ମନର କଥା ସେ ଜାଣିଥାଏ।
ହଁ ହଁ, ନା
ଛିଡ଼ିକା ଗାଇ ଠିକଣା ଦେଇ ନାମ ଜନ୍ମ ତରଫ ଦେବୁ ବୁଝାଇ।
ବୁଝାଇ ଦେ ଗୁର ଗୁର କରି ନନି।
ଯେନ୍ ଗାଈ ଚୁଲ୍ଲିକି ବାଟ ଦେଇକିରି ଖାଉଥିବା ଦେଖ, ତାର କି ଛିଡ଼କା ପକାବା ଢକଡ଼ ଢକଡ଼ କରୁଥିବା ଯଦି ଯିବା ବୁଝିଲୁ କି ନି?
ହଁ, ଛିଡ଼କା ଦେଇଥିଲେ ଛାପିକିରି ପଲେଇ ଯିବା।
ଆଗ ପଚାରୁଛି ତତେ ଲୋ, କହିବୁ ଧନ ମଣି ଗୋ, କହ ଧନ ମଣି। ଏ ମୁଇଁ ବିଭାଳି ବୋଲି ତୋର ନାମ ସଉରାଣୀ ଗୋ, ନାମ ସଉରାଣୀ। ଏ ମାତା ପିତା କିଏ ତୋର ଦେବୁ ତୁଇ ବୁଝାଇ ଗୋ, ଦେବୁ ତୁଇ ବୁଝାଇ। କେଉଁ ପୁଣେ ଜନ୍ମ କାହିଁ ତୋର ଜନ୍ମଭୂମି ଲୋ, ତୋର ଜନ୍ମଭୂମି? କେଉଁ ମାସ କେଉଁ ପକ୍ଷ କେଉଁ ତିଥି ଠାର ଗୋ, କେଉଁ ତିଥି ଠାର? ଏ ତୋହର ମୋହର ହୋଇଥିଲା ବିଭାଘର ଗୋ, ଥିଲା ବିଭାଘର। ଏ ବାବୁ, ଆଉ ଗୋଟେ କଥା ବୋ, ଶୁଣୁ ତ ଟିକେ, ରଖିକି କହିବ ବଲ ପାଶରି ପୁସରା ଦେସନ୍ ଗୋ ଟିକେ।
କାଣା ବୋ? ବାସ୍ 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 ବାସ୍। ହଁ ହଁ, ଗୋଟି ପାଦ ନହେଲେ।
ଆମ କେତେ ସମୟ ଆମର ହସ୍ତରେ ବନ୍ଧନ ଗୋ, ହସ୍ତରେ ବନ୍ଧନ। ଏ ଦେଖ, ଅରଣ୍ୟରେ ତ ବିହା ହେଇଛେ ବାବୁ।
ହଁ ହଁ ହଁ, ହଏ ହଏ,
ଆରେ ବିବାହ କରିଥିଲା ସେ କେବଳ ବ୍ରାହ୍ମଣ ଲୋ, କେବଳ ବ୍ରାହ୍ମଣ।
ବାମୁଣ ପତି ଜଣେ ତୋରା ପଟେ ଅଲଗା
କାଇ ଯେ ତାହେଲେ ଦାଗୋ ହରା।
କେଉଁ ବେଦୀ ଉପରେ ଆମର ବିଭାଘର ଗୋ, ଆମ ବିଭାଘର? ଏ ବଧୁ ସଜା ଆମର ହୋଇଲା କେଉଁଠାର ଗୋ, ହେଲା କେଉଁଠାର? ଏ ଦେଖ, କାହିଁ ଭୁଜି ଦେଇଥିଲେ ଜାଣିଛୁ?
ଓ ନାଇଁ ନାଇଁ ନାଇଁ।
ସେଟା କହିଲେ ଆମକୁ କହିଲା ବୋଲବେ ଯେ ଆମେ ନାଇଁ କହୁ, ସେମାନେ ପଛେ କହିଲେ ଚଲବା, ଆମେ ନାଇଁ କହୁ।
ଆଚ୍ଛା ଆଚ୍ଛା, କାଣା ଦେଇଥିଲେ କହିଲେ ନାଇଁ ଯେ।
ଏ ଗୋଟେ ସଭାରେ କହିବାଟା ଭଲ ନାହିଁ।
ହଁ ହଁ, ଭଲ ନାଇଁ ପଡ଼େ ବାସ୍।
ଆଗ କିସ ଭୁଜି ହୋଇଥିଲା ଆମ ବିଭାଘରେ ଗୋ, ଆମ ବିଭାଘରେ?
ওই মোর সীতা সপুর সুতা କହିଦିଅ ଆମର ବିବାହ।
ବିନା
ଦାନର ତ ଲାଜେ ନାଇଁ ହେସୁ, ମତେ କେତେ କଥା ପଚାରି ଆସୁ।
ପଚାରୁଛୁ।
ବୁଝୁଥା ବୋଲେ ହୃଦୟ ତଲେ ଖଣ୍ଡିକୁ ଦେଢ଼ ଖଣ୍ଡି ଋଣ ଆଣିଲେ।
ଖଣ୍ଡେ ଫେରାବ।
ଏ କଥା କହିଦିଅ ସଭା ତଲେ ତ ସଙ୍ଗତି ଥିଲେ।